ବୟସର ଅପରାହ୍ନରେ ପୁଣି ଆଜି ଅଲୋଡ଼ା ବୃଦ୍ଧ ବୃଦ୍ଧା ବାପା ମା। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସଂସାର ଫଳ ପଞ୍ଚାୟତ। ଏଠାରେ ଅତ୍ୟନ୍ତ ବୃଦ୍ଧ ଆଉ ରୋଗାଗ୍ରସ୍ତ ଅବସ୍ଥାରେ ନିଜର ରୋଗିଣା ପତ୍ନୀଙ୍କ ସହ ରହୁଛନ୍ତି ଜଳନ୍ଧର ଦାସ। ରାସ୍ତା କଡ଼ରେ ଏକ ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ନିଜର ସନ୍ତାନ ନଥିବାରୁ ଆଜି ସମ୍ପୂର୍ଣ୍ଣ ଏକା ସେମାନେ। ଆହାପଦେ କହିବାକୁ ବି କେହି ନାହିଁ। ଭଙ୍ଗା ଘରେ ପଲିଥିନ୍ ବାନ୍ଧି ଜଣେ ଅନ୍ୟ ଜଣର ସାହାରା ପାଲଟିଛନ୍ତି। ସେହିପରି ସେହି ଅଞ୍ଚଳରେ ରହୁଛନ୍ତି ଆଉ ଜଣେ ବୃଦ୍ଧା ମା କୁନି ପ୍ରଧାନ। ଝିଅ ଦୁଇ ଜଣ ବହୁତ ଆଗରୁ ବିବାହ ହୋଇ ନିଜ ନିଜ ସଂସାରରେ ବ୍ୟସ୍ତ। ବୁଢ଼ୀ ମାଟିକୁ ଟିକେ ପଚାରିବାକୁ ବି ଆସୁନାହାନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁସାରେ ତାଙ୍କର ଘର ଭାଙ୍ଗିଯିବାରୁ ଗାଁବାଲା ତାଙ୍କ ପାଇଁ ଏକ ପଲିଥିନ୍ ଘର କରିଦେଇଛନ୍ତି। ଆଉ ସମୟ ସମୟରେ ଯାହା ଗଣ୍ଡେ ଦେଲେ ସେ ଖାଇକି ଦୁଃଖ କଷ୍ଟେ ବଞ୍ଚିଛନ୍ତି। ଏ ଖବର ଜାଣିଲା ପରେ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସଂଗଠନ ତରଫରୁ କଟକର ବୁଲୁ ମହାରଣା, ଲଲିତେନ୍ଦୁ ବିଷୋଇ, କେନ୍ଦ୍ରାପଡ଼ାର ଗଣେଶ ମହାରଣା ଓ ସଂଗଠନର ପ୍ରତିଷ୍ଠାତା ବବିତା ଦାସ ସେଠାରେ ପହଞ୍ଚି ସେମାନଙ୍କୁ ଏକ ଏକ ମାସର ସମସ୍ତ ଗ୍ରୋସରୀ ସହ ନୂଆ ଶାଢ଼ୀ, ଧୋତି ଇତ୍ୟାଦି ପ୍ରଦାନ କରିଥିଲେ। ଆଗକୁ ବି ସଂଗଠନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।